କ'ଣ ହେଲା? କ'ଣ? ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome to my fresh new vlog. ମୁଁ ବର୍ତ୍ତମାନ ବନାଉଛି କାଢ଼ା। ଆଉ କାଢ଼ା ବନାଇବା ପାଇଁ ଆମକୁ ଦରକାର ଗୋଲମରିଚ, ଅଦା, ଚାପତି, ପାନମଧୁରୀ, ତେଜପତ୍ର, ମିଶ୍ରି, ହଳଦୀ ଆଉ ଆମର ଡାଲଚିନି ଆଉ ଟିକେ ମାତ୍ର ଜୁଆଣି। ଆଉ ସେଥିରେ ମୁଁ ବ୍ୟବହାର କରୁଛି ହନି। ବର୍ତ୍ତମାନ ଯେହେତୁ ମୋ ପାଣି ଫୁଟି ବସିଲାଣି, ଏବେ ଆପଣ ଦେଖିପାରୁଥିବେ ପାଣି କେତିକି ଅଛି। ଏତିକି ପାଣିରେ ଆମେ ସବୁ ଯାହା ଆମର ଇନଗ୍ରିଡ଼ିଏଣ୍ଟ ମାନେ ଅଛି, ସେଇଟା ସବୁ ଆମେ ପାଣିରେ ପକାଇଦେବା। ସବୁ ଜିନିଷ ପାଣିରେ ପକାଇ ସାରିବା ପରେ ପାଣିକୁ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ପାଣି ପୁରା ଆମେ ପକାଇଥିବା ପାଣିର ପୁରା ଅଧା ହେଇଯିବ। ସେ ଅଧା ହେଇସାରିବା ପରେ ଆମେ ତାକୁ କପ୍ରେ ଛାଣିକି କାଢ଼ିବା।
ଇଲାଇଚି କାହିଁ ଲାଗି ନାଇଁ ପକେଇ?
ଏ ଘରେ ନଥିଲା ଇଲାଇଚି ତ, ସେଥିପାଇଁ ଯେଉଁଟା ଥିଲା ସେଥିରେ କରିଦେଇଛି। ଆପଣ କାଢ଼ାରେ ଇଲାଇଚି ମଧ୍ୟ ପକାଇ ପାରିବେ, କିନ୍ତୁ ମୋ ପାଖରେ ବର୍ତ୍ତମାନ ଇଲାଇଚି ନଥିଲା, ସେଥିପାଇଁ ମୁଁ ଯାହା ଥିଲା ସେଥିରୁ ହିଁ କାଢ଼ା କରିଦେଇଥିଲି। କାଢ଼ା ପିଇ ସାରିବା ପରେ ମୁଁ ଗାଧୋଇ ପାଧୋଇ ପୂଜା ପାଇଁ ବାହାରି ଯାଇଥିଲି। ରାତିରୁ ହିଁ ମୋ ଝିଅ କହିଥିଲା, "ମାମା, ମୁଁ ସକାଳେ ସୁଜି ଆଉ ଚଣା ତରକାରୀ ଖାଇବି।" ସେଥିପାଇଁ ମୁଁ ରାତିରୁ ହିଁ ଚଣାମାନଙ୍କୁ ବତୁରେଇ ଦେଇଥିଲି, ମଟର ଚଣାକୁ। ପୂଜା କରିସାରିବା ପରେ ସେଇ ଚଣାରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ପ୍ରେସରରେ ସିଝାଇବା ପାଇଁ ବସାଇ ଦେଇଥିଲି।
କୁହୁର ଲାଗି ଆସିଲା ଗୋଟେ ସ୍ମଲ୍ ଗିଫ୍ଟ।
ଏଇଟା ତ ବନ୍ଧୁକଟା।
ବନ୍ଧୁକ ନାଇଁ ରେ ବାବା, ଦେଖ, ଲାଇଟ୍।
ଆଉ ଏଇଟା ଖୋଲା କେମିତି?
ବାବାକୁ ବି ଜଣା ନାହିଁ।
ଜରି କାଢ଼ିଲେ ତ ଖୋଲିଯିବ ଆଉ।
ଓହୋ, ହଁ, ଖୋଲିକି ଦେଇଦିଅ। ତତେ କ'ଣ ହେଲା ତତେ?
ମୁଁ ସହିତ ଦେଖୁଛେ, ଲଲିପପ୍ ଦେଖିଲେ ପେଟ ଖରାପ ହେବା, ଟେନସନ୍ ହେବା। ଖାଲି ଲାଇଟ୍ ଦେଖେଇଦେଲା ବେଳକୁ ଡର।
तू चीज बड़ी है।
D D D D D D D D.
दो मुझे दो।
ଗଲି।
Are you happy?
जाओ ना।
हाँ।
दो।
ମୋ ଝିଅର ସରପ୍ରାଇଜ୍ ମିଳିବା ପରେ ମୋର ଚଣା ମଧ୍ୟ ସିଝି ଯାଇଥିଲା। ମୁଁ ଆର ସାଇଡ଼୍ରେ ସୁଜି ମଧ୍ୟ ଭାଜିକି ରେଡ଼ି କରିଦେଇଥିଲି ଆଉ ମୋର ସୁଜି ଆଉ ଚଣା ତରକାରୀ ମଧ୍ୟ ରେଡ଼ି ହେଇଯାଇଥିଲା। ମୁଁ ସୁଜି ଯେତେବେଳେ କରେ, ସେତେବେଳେ ମୁଁ ବେସିକାଲି ବିରି ଡାଲି, ପିଆଜ, ଅଦା, ଭୃସଙ୍ଗ ପତ୍ର ଆଉ ଆମର ଜିରା ପକାଏ। ଅଲଗା ମାନେ ଆଉ କ'ଣ ପକାନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମୋ ଝିଅ ଆଉ ମୋ ହଜବେଣ୍ଡ ଖାଇଦେଲେ ବ୍ରେକଫାଷ୍ଟ। ଆଉ ଖାଇସାରିଲା ପରେ ମୋ ହଜବେଣ୍ଡ ମୋ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ବାହାରି ଯାଇଥିଲେ। ଆଜି ମୋ ହଜବେଣ୍ଡ ତାକୁ ଛାଡ଼ିକି ଆସିଲା ପରେ ସାଙ୍ଗେ ସାଙ୍ଗେ ଅଫିସ୍ ପାଇଁ ବାହାରି ଯିବି ବୋଲି ମୋତେ ଆଗରୁ କହିଦେଇଥିଲେ। ସେଥିପାଇଁ ମୁଁ ତାଙ୍କୁ ବ୍ରେକଫାଷ୍ଟ ବି ଜଲ୍ଦି ଦେଇ ଦେଇଥିଲି। ଫାଇନାଲି ସେମାନେ ସ୍କୁଲ ପାଇଁ ବାହାରିଲେ। ମୋ ଝିଅକୁ ସ୍କୁଲ ଛାଡ଼ିକି ଆସିବା ପରେ ମୋ ହଜବେଣ୍ଡ ମଧ୍ୟ ସାଙ୍ଗେ ସାଙ୍ଗେ ଅଫିସ୍ ପାଇଁ ବାହାରି ଯାଇଥିଲେ। ଆଉ ସେ ଅଫିସ୍ ପାଇଁ ବାହାରି ଯିବା ପରେ ପରେ ମୁଁ ମଧ୍ୟ ମୋ ଲଞ୍ଚର ପ୍ରିପାରେସନ୍ରେ ଲାଗିଯାଇଥିଲି। ଲଞ୍ଚ ପ୍ରିପେୟାର କରିସାରିବା ପରେ ମୋ ପୁଅ ମୋ ସହିତ ଖେଳିବି ବୋଲି ଉଠିକିନା ଜଗିକି ବସିଥିଲା। ତା ସହିତ ଟିକେ ଖେଳାଖେଳି କଲି। ବାବୁ ଖାଲି ଖେଳିବି ଖେଳିବି ହେଉଥିଲା, ସେଥିପାଇଁ ତାକୁ ଟିକେ ବାଲକୋନିକୁ ଧରିକି ଯାଇଥିଲି। ବାଲକୋନିରେ ମାଉସୀ ଆଉ ଗେଲୁ ମଧ୍ୟ ଖରାର ମଜା ନେଉଥିଲେ ଦୁଇ ଜଣ। ଆଉ ମାଉସୀ ଦେଖାଉଛନ୍ତି ଗେଲୁକୁ, ଦେଖେ ସେଇଠି ବାବୁ ଅଛି କହିକି। ଆଉ ବାବୁକୁ ମଧ୍ୟ ଡାକୁଥିଲେ, ବାବୁ ଦେଖ ଗେଲୁ କହିକି। ଏଇଠି ଗେଲୁକୁ ଡାକେ, ଆ ଗେଲୁ ଆ। କ'ଣ ହେଲା? କ'ଣ ହେଲା? ହଁ।
ବାବା ଚକୁଡ଼ି ଦେଲେ।
କ'ଣଟା?
ବଟରଫ୍ଲାଇଟା।
ତ କ'ଣ କହୁଛି ସେ?
ନେଇକି ଯିବ।
ନେଇକି ଯିବୁ? ସେ ତ ମରିଗଲା ମାମା, ଆଉ କ'ଣ ତାକୁ ନେଇକି? ହଁ, ପୋତିଦେବା। ହଉ, ପୋତିବା, ଆସ। ନେବା ନେବା। ହଁ, ହଉ ଆ। ସନ୍ଧ୍ୟାରେ ଆମେ ପଳେଇ ଆସିଥିଲୁ ଆମ ପାଖରେ ଥିବା ଜଣେ ମାଉସୀଙ୍କ ଘରକୁ। ଆଉ ତାଙ୍କ ଘରୁ ବୁଲି ବୁଲାକିନା ମୁଁ ରିଟର୍ଣ୍ଣ ହେଇକିନା ଯେତେବେଳେ ଯାଉଥିଲି, ମାଉସୀ କହିଲେ, ନାଇଁ, ଆସିଲଣି ଯେତେବେଳେ ଖାଇକି ଯିବ। ଆଉ ସେ ଆମ ପାଇଁ ସୁନ୍ଦର କିନା ପ୍ରିପେୟାର କରିଦେଉଥିଲେ ସିମେଇ, ଦେଖନ୍ତୁ। ତାପରେ ଆମ ପାଇଁ ବନେଇ ଦେଇଥିଲେ ସେ ପରଠା। ଆଉ ଫାଇନାଲି ଆମେ ପରଠା ଆଉ ସିମିଆ ଖାଇକି ଆମେ ଘର ପାଇଁ ବାହାରିଥିଲୁ।
ପ୍ଲସ୍ 10 କେତେ? 15 ପ୍ଲସ୍ 10? ଜୋର ସେ କହ।
25।
ଖାନା ଖାଇଛ? ଲେଖ 25। 25 ପ୍ଲସ୍ 10 କେତେ?
25, 35।
ଲେଖିଦିଅ। 35 ପ୍ଲସ୍ 10 କେତେ?
45।
ଲେଖିଦିଅ। ଉପରେ ଟେକି ଦେ, ଟେକି ଦେ, ପଡ଼ିଯିବ। ହଁ।
ଯିଏ ଡେଟ୍ ନ ପଚାରିକି ଖାଇଦବ, ତା ପେଟ କାଟିବ। ଯଦି ମାମାକୁ ଦେଖିଦବ ତ ପେଟ କାଟିବ।
କାଟିବନି। ସେ ୟୁଟ୍ୟୁବରେ ଗୋଟେ ରିଲ୍ ଦେଖିଥିଲା, ଯେଉଁ ରିଲ୍ରେ କି ସେମାନେ କହୁଥିଲେ କି ଏକ୍ସପାୟରି ଡେଟ୍ର କୌଣସି ଜିନିଷ ବି ଖାଇବନି, ନହେଲେ ପେଟ କାଟିବ। ସେଇଟାକୁ ସେ କହୁଥିଲା।
ଗଲାରେ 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 ଯା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you everyone, thanks for watching. Jay Jagannath.